ରଙ୍ଗର ମହାପର୍ବ ହୋଲିରେ ଆଜି ସମ୍ବଲପୁରରେ ହତ୍ୟାକାଣ୍ଡ ଘଟିଛି। ସମ୍ବଲପୁର ସାହୁ କଲୋନୀରେ ଘରୁ ଡାକିଆଣି ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ସାହୁ କଲୋନୀର ଆଦିତ୍ୟ ସାଲମା ବୋଲି ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ସମ୍ବଲପୁର ସାହୁ କଲୋନୀରେ ଘରୁ ଡାକିଆଣି ଜଣେ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଆଦିତ୍ୟ ସାଲମା। ଆଜି ଅପରାହ୍ନ 2:30ରୁ 3ଟା ସମୟରେ ହୋଲି ଖେଳ ଚାଲୁଥିବା ବେଳେ କିଛି ଯୁବକ ଆଦିତ୍ୟକୁ ତାଙ୍କ ଘର ନିକଟରୁ ଉଠାଇ ନେଇ ତାଙ୍କ ଘର ପାଖରେ ଥିବା ହନୁମାନ ମନ୍ଦିର ନିକଟରେ ଧାରୁଆ ଅସ୍ତ୍ରରେ ହତ୍ୟା କରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ତେବେ ଯୁବକଙ୍କ ମୃତ୍ୟୁ ପରେ ସଦର ମେଡିକାଲରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେବେ ଦିନ ଦ୍ୱିପହରରେ ରଙ୍ଗ ଖେଳ ଚାଲିଥିବା ବେଳେ କେମିତି ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଫଳରେ ମେଡିକାଲରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ପୋଲିସ କହିଛି। ତେବେ ଆସନ୍ତୁ ତାଙ୍କ ପରିବାର ଓ ପୋଲିସ କ'ଣ କହୁଛନ୍ତି ନଜର ଦେବା।
କାଣା ନା ତମର ନା?
ମୋର୍ ନାଁ ଯଜ୍ଞସିନୀ ବଞ୍ଚୋର। ଯଜ୍ଞସିନୀ ବଞ୍ଚୋର।
କାଣା ହେଇଛେ?
ମୁଇଁ ମୋର୍ ନାତିଟେ ଆଏ। ମୁଇଁ ଘରେ ବସିକରି ଖାଉଥିଲି ଆଉ ସବେ ଚିଲ୍ଲାଲେ ଯେ ଆଦିତ୍ୟକେ ମାରିଦେଲେ, ମାରିଦେଲେ, ମାରିଦେଲେ ବୋଲିକରି। ମୁଇଁ ବାଟକେ ଯେତେବେଲେ ବାହାରିଲି, ଦେଖିଲି ବେଲେ ଗୋଟେ ଯୁଡ଼େ ପିଲା ଧରିକରି ପଲେଇଥିଲେ ନ, ହସ୍ପିଟାଲକେ ଧରିକରି ଆସିଥିଲେ ନ। କିନ୍ତୁ ମୋର୍ ନାତିଟା ଏଡ଼େଟେ 18 ବର୍ଷର ପିଲାଟେ ମରିଯାଇଛେ, କିନ୍ତୁ ତାର୍ ଲାଗି ଆମେ ନ୍ୟାୟ ମାଗୁଛୁଁ ଯେ ତାକେ ଫାଶୀ ହଉ ବୋଲି।
ଆଚ୍ଛା, କାଇଁଥି ଲାଗି ମାରିଲେ? କିଏ ମାରିଲା?
ସେଟା କେନ୍ କାରଣର ଲାଗି, କାଏଁଥିର୍ ଲାଗି ମାରିଛନ୍, ସେଟା ଆମେ କିଛି ଜାନୁ ନାଇଁ। ସେଟା ସେ ସାହୁଲ ମାରିଛେ ସେ ତାକେ।
ସାହୁଲ ସାଙ୍ଗେ କିଛି ଆଗରୁ
ସେଟା ଆମେ କିଛି ଜାନି ନାଇଁ। ସାହୁଲ ସାଙ୍ଗେ କାଣା ହେଇଛେ, କାଣା ନାଇଁ। ଯଦି ହେଇଥିତା ବେଲେ ତ ଘରେ କହିଥିତା। ସବୁବେଲେ ସାଙ୍ଗ ଦୋସ୍ତି ହେଇଥିଲା କି ନାଇଁ ଆମେ ଦେଖିବି ନାଇଁ। କିନ୍ତୁ ମୁଇଁ ଯେନ୍ଟା ଦେଖିଛେ, ଧରିକରି ତାକେ ଲାଷ୍ଟ ଆସୁଥିଲେ, ସେତେବେଲେ ମୁଇଁ ଜାନିଛେ। ହସ୍ପିଟାଲକେ ନେଇକରି ଗଲେନ ଆଉ ହୋସ୍ ଆଇଲାନ ବୋଲିକରି କହିଲେ। ଟିକେ 5 ମିନିଟ୍ର ବାଦ ଆମେ ହସ୍ପିଟାଲକେ ଆଇଲୁ ବେଲେ ମରି ଯାଇଥିଲାନ, ନାଇଁ ନା ବୋଲିକରି କହିଲେ। ହେତ୍କି ବେଲୁ ଚିଲ୍ଲା ଗୋଗା ସବେ କରୁଛନ୍, କିନ୍ତୁ ଆମେ ଚାହୁଁଛୁ ଯେନ୍ ପିଲା ସାହୁଲ ମାରିଛେ ତାକେ ଫାଶୀ ଦଉ।
ଟିକେ ରହ, ଟିକେ ରହ, ଟିକେ ରହ, ଟିକେ ରହ। ଏ ନାନୀ, ତମର ନାଁ କାଣା?
ମୋ ନାଁ ଆରତି ସାଲମା।
କାଣା ହେଇଛେ ଘଟଣା ଟିକେ କୁହ ତ।
ମୋର୍ ପୁଅ ଘରେ ଶୋଇଥିଲା, ଆଦିତ୍ୟ ସାଲମା, ତାହାକେ ଡାକି ନେଇଛନ୍। ବେଲେ ମୁଇଁ ପୁଲିସ ମାକୁ ସମକୁ ଅନୁରୋଧ କରୁଛେଁ, ଜୁହାର କରୁଛେଁ, ସେ ପିଲା କାଁ ହେଲା ଯେ ଡାକି ନେଇଥିଲା, ମୋର୍ ପୁଅର କାଁ ଭୁଲ ଥିଲା, ସେ ପିଲା ମତେ ଆସିକରି କହିଦଉ। ଆଉ ମୁଇଁ ତାକେ କିଛି ନାଇଁ କହେ। ଯଦି ବି ମୋର୍ ପୁଅର ଭୁଲ ଥିଲା, ମୁଇଁ ମୁଡ଼ ଗାଳି ଦେମି। ଯଦି ବି ରାଇଟ୍ ଥିବା, ମୋର୍ ପୁଅ ରାଇଟ୍ ଥିବା, ମୁଇଁ ତାକେ ଜିନ୍ଦା ଜଲେଇ ଦେମି।
କଣ ଦାବି କରିବ? ତାକୁ ଫାଶୀ ହଉ।
ଫାଶୀ, ଫାଶୀ ନାଇଁ ହୁଏ, ନାଇଁ ହୁଏ। ପଇସା ଫିକଲେ ସମସ୍ତେ ଜେଲ୍ ଜାନବେ। ନାଇଁ, ମୁଇଁ ସେ ତାକେ ଦେଖିମି।
ଆମେ ପୁରା
ଝଗଡ଼ା ଝୁଗଡ଼ି କିଛି ନାଇଁ ହୋଇ, ନାଇଁ ହୋଇ, କିଛି ନାଇଁ ହୋଇ।
କିଛି ନାଇଁ ହେଇ, ଶୋଇଥିଲେ।
ମୋର୍ ପୁଅ କାହା ସାଙ୍ଗେ ଝଗଡ଼ା ନାଇଁ ଲାଗି କାଲ କି।
ଫାଶୀ ଦିଅ ବୋଲ।
ଫାଶୀ, ଫାଶୀ ନାଇଁ ଦିଅ ନା, ନାଇଁ ଦିଅ।
ସାର୍, ଆଜି ଯୋଉ ଗୋଟେ ହତ୍ୟାକାଣ୍ଡ ଘଟିଛି ସାର୍ ସାହୁ କଲୋନୀରେ, କଣ ହେଇଛି ପୁରା, କଣ ହେଇଛି ଟିକେ କୁହନ୍ତୁ।
ଆଜି ଦିନ 2:30ରୁ 3ଟା ପାଖାପାଖି ଆଦିତ୍ୟ ସାଲମା, ସେ ଆମର ତାଙ୍କର ଏଜ୍ ହେବ ପାଖାପାଖି 18 ବର୍ଷ ହେବ, ତାଙ୍କୁ ସାହୁଲ ସିଂ, ସେ ଏଠି ରହୁଥିଲେ, ଏବେ ସେ ଚାଉରପୁର ତାଙ୍କ ଘର ଅଛି। ସେ ତାଙ୍କୁ ଷ୍ଟାବିଂ କରିଛନ୍ତି। ଷ୍ଟାବିଂରେ ତାଙ୍କର ଭାଇଟାଲ ପାର୍ଟରେ ଇଞ୍ଜୁରି ଥିବା ଯୋଗୁଁ ତାଙ୍କର ଇଞ୍ଜୁରି ହେଇଥିଲା ଏବଂ ସେ ହସ୍ପିଟାଲ ଅଣା ହେଇଥିଲା। ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛନ୍ତି। ଉକ୍ତ କେସ୍ରେ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ମଧ୍ୟ ୱେପନ୍ ୟୁଜ୍ କରୁଥିଲେ, ସେଟା ମଧ୍ୟ ସିଜର କରାହେଇଛି। ବସ୍ କେସ୍ ତଦନ୍ତ ଚାଲିଛି।
କୋଉଥିପାଇଁ ମୋଟିଭ ଅଫ୍ କ୍ରାଇମ୍?
ତ ମୋଟିଭ କ୍ରାଇମ୍ ତାଙ୍କର ସଡନ୍ ପ୍ରୋଭୋକେସନ୍ ହେଇଛି। ସଡନ୍ ପ୍ରୋଭୋକେସନ୍ର ଯୋଗୁଁ ଏଇଟା ହେଇଛି ବା ଜଣାପଡ଼ୁଛି ଇନିସିଆଲି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତାପରେ ଜଣାପଡ଼ିବ ତାଙ୍କର କ'ଣ ତାର ପ୍ରକୃତ କାରଣ କ'ଣ।
ଡାକିଲେ ତାକୁ ହତ୍ୟା କରାଯାଇଥିବା କୁହାହଉଛି।
ଘରୁ ଡାକି ନେଇଛି।
ହଁ, ସେଟା କ'ଣ ଆମେ ବର୍ତ୍ତମାନ ଭେରିଫିକେସନ୍ କରାଯାଉଛି, କିନ୍ତୁ ଯାହା ଆପଣ ଇନିସିଆଲ ଇନଭେଷ୍ଟିଗେସନରେ ତାଙ୍କର ସଡନ୍ ପ୍ରୋଭୋକେସନ୍ ବୋଲି ଆସୁଛି।
ସେମାନେ କ'ଣ ଚାହୁଁଛନ୍ତି, କାହିଁକି ଟେନସନ୍?
ନା, ଟେନସନ୍ ତ କିଛି ନାହିଁ। ତାଙ୍କର ପରିବାର ଲୋକ ଆସିଛନ୍ତି, ସେମାନେ ଦେଖିବା ପାଇଁ ଚାହୁଁଥିଲେ ତାଙ୍କର ଡେଡ୍ ବଡିକି ଏବଂ ସେ ମୁଦାଲାକୁ ଆରେଷ୍ଟ କରିବା ପାଇଁ ଡିମାଣ୍ଡ କରୁଥିଲେ। ମୁଦାଲା ତ ଆରେଷ୍ଟ ହେଇଯାଇଛନ୍ତି ଅଲରେଡ଼ି। ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, କିଛି ଅସୁବିଧା
ସିଜ୍ କରାହେଇଛି ବୋଧେ କିଛି ୱେପନ୍ସ, ମୋବାଇଲ ତାର ସିଜ୍ କରାହେଇଛି।
ନାଇଁ। ୱେପନ୍ ସିଜ୍ ହେଇଛି। ତାଙ୍କର ଯାହା ଯାହା ସେ ୟୁଜ୍ କରୁଥିଲେ ମୋଟରସାଇକେଲ, ମୋବାଇଲ, ତାକୁ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ସେମାନେ ଯଦି ଆସିବ ତାକୁ ସିଜ୍ କରାହବ।
ଅଭିଯୁକ୍ତ କେବଳ ଜଣିଏ?
ଜଣେ, ୱାନ୍ ଆକ୍ୟୁଜ୍ଡ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।